ଏଇ ମୋବାଇଲ୍ ମୋର ଖଣ୍ଡଗିରି ଷ୍ଟେସନ ଛକରୁ ଦୁଇଥର ଚୋରୀ ହେଇଛି। ଖଣ୍ଡଗିରି IIC ବହୁତ ସାହାଯ୍ୟ କରୁଛନ୍ତି। ଦୁଇଥର ମୋତେ ମୋବାଇଲ୍ ମିଳିନି, ଆଜି ଦେଲେ, ଆଉ ସେ 2 ମାସ ତଳେ ଦେଇଥିଲେ ଏଇ ମୋବାଇଲଟାକୁ। ବହୁତ thank you, ଧନ୍ୟବାଦ।
ମାନେ ଲୋକର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଯାଇଛି। ତେଣୁ ଆମର ଗୋଟେ ସବୁବେଳେ ପ୍ରଚେଷ୍ଟା ରହିଥିଲା ଯେ ବିଶେଷ କରି ଯେଉଁ ସ୍ନାଚଡ୍, ଷ୍ଟୋଲେନ୍, ଲଷ୍ଟ ମୋବାଇଲକୁ ଟ୍ରାକ୍ କରି ଫେରାଇବାକୁ। ଅଫିସିଆଲି ମେଳା କରି ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ 828 ମୋବାଇଲ ରିଟର୍ଣ୍ଣ କରିଥିଲା ମେଳାରେ, କିନ୍ତୁ ତା ବ୍ୟତୀତ ଆହୁରି 350 400 ମୋବାଇଲ ଥାନା ସ୍ତରରେ ବି ରିଟର୍ଣ୍ଣ କରାହେଇଥିଲା। ଏଇ ବର୍ଷ ଆରମ୍ଭରୁ ଆମେ 105 ମୋବାଇଲ ଯେଉଁ ରିକଭରି କରିଛୁ ଆଉ ତାଙ୍କର ଲଫୁଲ୍ ଓନରକୁ ଆଇଡେଣ୍ଟିଫାଇ କରିଛୁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଇ ଯେଉଁ ମୋବାଇଲ ରିଟର୍ଣ୍ଣ ମେଳା ଆମେ ପ୍ରାୟ ପ୍ରତି ମାସେ ଦେଢ଼ ମାସରେ ଥରେ କରୁ, ଏଇ ଜାନୁଆରୀ ମାସରେ ଆମେ କରିଛୁ। ଆଜି ଆମେ 105 ଜଣଙ୍କୁ ତାଙ୍କର ହଜିଯାଇଥିବା, ଚୋରି ଯାଇଥିବା, ସ୍ନାଚ୍ ହେଇଥିବା ମୋବାଇଲ ଫେରସ୍ତ କରିବୁ। ଏଇ ଯେଉଁ ମୋବାଇଲରେ ଆମ ଭରତପୁର ଥାନାର ଅନ୍ତର୍ଗତ 20, ଶହୀଦନଗରର 10, ଧଉଳି 2, ଖଣ୍ଡଗିରି 21, କ୍ୟାପିଟାଲ 6, ଖାରବେଳନଗର 2, ପାହାଳ 2, ନନ୍ଦନକାନନ 2, ଲିଙ୍ଗରାଜ 4, ଏୟାରଫିଲ୍ଡ 1, ଆଉ ଆମର ଯେଉଁ ସେଣ୍ଟ୍ରାଲ ସେଲ୍ ଅଛି OCPO cell ତାର 35, ଏମିତି ମୋଟ 105 ମୋବାଇଲ ଆଜି ଆମେ ଯେଉଁ ତାଙ୍କର ଲିଗାଲ ଓନରଙ୍କୁ ହସ୍ତାନ୍ତର କରିବୁ। ଆମର ଏଇ ଯେଉଁ ପ୍ରଚେଷ୍ଟା ଆମେ ହିସାବ କରୁଥିଲୁ, ଯଦି ଆପଣ ଦେଖିବେ ଭୁବନେଶ୍ୱର କଟକରେ ବିଗତ 3 ବର୍ଷ ଯଦି ଆପଣ ହିସାବ କରିବେ ପ୍ରାୟ 5,500ରୁ ମୋବାଇଲ ଉର୍ଦ୍ଧ୍ୱ ମୋବାଇଲ ଆମେ ଫେରେଇଛୁ, ଏଇଟା ମେଳା କରି। ତା ବ୍ୟତୀତ ଅନେକ ସମୟରେ ଇମିଡ଼ିଏଟଲି ଯେତେବେଳେ ଧରାପଡ଼େ ଆମେ ଫେରେଇଥାଉ। ଏଇଟା କରିବା ଦ୍ୱାରା ଆମେ ସବୁବେଳେ ଚେଷ୍ଟା କରୁଛୁ ଜନସାଧାରଣଙ୍କ ପୋଲିସ ଉପରେ ଆସ୍ଥା ପ୍ରକଟ ରହୁ, କାହିଁକିନା ମୋବାଇଲ ଗୋଟେ ଜିନିଷ, ସେଥିରେ ଅନେକ ଡାଟା ଲୋକଙ୍କର ରହିଥାଏ, ଅନେକ ପର୍ସନାଲ ଯେଉଁ ଇନଫର୍ମେସନ୍ ରହିଥାଏ। ତେଣୁ ତାକୁ ଖୋଜିକି, କାହିଁକିନା ମୋବାଇଲ ଟ୍ରାକିଂ ବି is not a very simple process, cumbersome process. ତା ସତ୍ତ୍ୱେ ଆମର ଯେଉଁ OCPO cell ଅଛି, ଆମର ଇନ୍ସପେକ୍ଟର ଅଛନ୍ତି, ଆମର ସ୍ପେଶାଲ ସେଲ୍ ଅଛି, ଆମର ସବୁ ସ୍ପେଶାଲ ସ୍କ୍ୱାଡ୍ ଅଛି, ସମସ୍ତେ ଲାଗିକି ଏଇ ପ୍ରୋସେସଟାକୁ ଜାରି ରଖିଛନ୍ତି ଆଉ ଏ ପ୍ରୋସେସ୍ ଜାରି ରହିବ। ଦେଖନ୍ତୁ, ଲାଷ୍ଟ ଟାଇମ୍ ଯଦି ଆପଣ ଦେଖିବେ ଭୁବନେଶ୍ୱର ପୋଲିସରେ ପ୍ରାୟ ରେକର୍ଡ଼ ସଂଖ୍ୟକ କନଭିକ୍ସନ୍ ହେଇଥିଲା, ତା ଦେହରୁ ମୋବାଇଲ ଚୋର ବି ଥିଲେ। ପ୍ରୋବ୍ଲେମ୍ କ'ଣ ନା, ମୁଁ ସବୁବେଳେ ଆପଣଙ୍କ ମାଧ୍ୟମରେ ଅପିଲ କରିବି ଲୋକଙ୍କୁ, ବିଶେଷ କରି ଅନେକ ସମୟରେ ଶସ୍ତା ମୋବାଇଲ ପାଇବା ଆଶାରେ ରିସିଭର ବହୁତ ରହନ୍ତି। ଆମେ ବହୁତ ସମୟରେ ଭାବୁ ରିସିଭରଙ୍କ ଏଗେନଷ୍ଟରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ମୁଁ ତେଣୁ ପ୍ରଥମେ ଆପିଲ କରିବି, ମୋବାଇଲଟା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଳିପାରେ, କିନ୍ତୁ ଅତି ଶସ୍ତାରେ ମୋବାଇଲ ଯଦି କିଏ ଆପଣଙ୍କୁ ଯାଚୁଛି, ସେ ହୁଏତ ତାକୁ ଚୋରି କରିଥିବ। ତେଣୁ ସେ ପାର୍ଟଟା ଜନସାଧାରଣ ଦେଖିବା ଦରକାର, ଆମକୁ ଜଣେଇବା ଦରକାର। ଯେଉଁ କଥାଟି କହିଲେ, ମୋବାଇଲ ସ୍ନାଚିଂ ବହୁତ କମନ୍ ଜିନିଷ। ଛୋଟ ପିଲାଟେ ବି ଆମେ ଦେଖୁଛୁ, ବସ୍ତିର ପିଲାଟେ ଦେଖୁଛୁ, କେଉଁଠି ମାନେ ଆବ୍ରପ୍ଟଲି ସେମାନେ ଭାବୁଛନ୍ତି ଗୋଟେ ସ୍ନାଚିଂ କରି ମୋବାଇଲଟା ନେଇଗଲେ ବା ମୋବାଇଲଟା ପଡ଼ିଯାଇଛି ତାକୁ ନେଇଗଲେ, ଏଇଟା ଗୋଟେ ଇଜି ପ୍ରପର୍ଟି ରିସିଭ୍ ଟାଇପ୍ର ହେଇଯାଏ। ତେଣୁ ଏଇ ଯେଉଁ ଟେଣ୍ଡେନ୍ସିଟା ଏଇଟା ସାଧାରଣତଃ ରହିବ, ଆଉ ଆମର ପ୍ରଚେଷ୍ଟା ରହିବ କେତେ ଆମେ ଟ୍ରାକ୍ କରିପାରିବୁ, କେତେ ଲୋକଙ୍କୁ ଫେରେଇ ପାରିବୁ, ଯଦ୍ୱାରା ଜନସାଧାରଣଙ୍କ ଗୋଟେ ବିଶ୍ୱାସ ରହିବ ଯେ ପୁଲିସ ଗୋଟେ ଭଲ ଦିଗରେ ପଜିଟିଭ୍ ଡାଇନାମିକ୍ସ ନେଇ କାମ କରୁଛି।
ମୋ ନାଁ ହେଉଛି ଉମାକାନ୍ତ ବଳ। ଆମରି ହସ୍ପିଟାଲ ପାଖରେ ଆମର ଯେଉଁ LIC ଆପାର୍ଟମେଣ୍ଟରେ ମୁଁ ସେଠି ରହେ।
ଆଚ୍ଛା, ମୋବାଇଲ କେବେ ଚୋରୀ ହେଇଥିଲା, କେମିତି ଚୋରୀ ହେଇଥିଲା, କେତେ ଦିନ ତଳେ ଚୋରୀ ହେଇଥିଲା? ଆଉ
ଏଇଟା ସେପ୍ଟେମ୍ବର 17 ତାରିଖ ପ୍ରାୟ, ଯେଉଁଦିନ ଆମର ବିଶ୍ୱକର୍ମା ପୂଜା ଥିଲା, ସଂକ୍ରାନ୍ତି ଥିଲା। ମୁଁ ପରିବା ପାଇଁ ଯାଉଥିଲି, ଏଇ ପକେଟରେ ଏମିତି ଫୋନ୍ଟା ଥିଲା। ଏଇ ଷ୍ଟେଜ୍ରେ କଳା ପଲସର ବାଇକ୍ରେ 2 ଜଣ ଲୋକ ଆସିଲେ, ଏଇଟାକୁ ସ୍ନାଚ୍ କରିକି ନେଇ ପଳେଇଲେ। ନେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେ ଭରତପୁର ଥାନା, ଯେଉଁ ଲୋକାଲ୍ ଥାନା ଥିଲା, ସେଠି ମୁଁ ରିପୋର୍ଟ କରିଥିଲି। ଆଉ ତାପରେ ବହୁତ ଥର ଟ୍ରାଏ କରିଛି ଏବଂ ତାଙ୍କୁ ଫଲୋଅପ୍ କରିଛି। ଲାଷ୍ଟରେ ଏବେ ରିକଭରି ହେଲା ପରେ ମୋତେ ଇନଫର୍ମେସନ୍ ଦେଲା, ଆସିଲା ନେବା ପାଇଁ। ଆଉ
କିଏ କମିଶନରେଟ୍ ପୋଲିସ ଆପଣଙ୍କୁ?
ଆଜ୍ଞା।
କେତେ ଦିନ ହେଲାଣି ମୋବାଇଲ?
3 ମାସ ଉପରେ ହେଇଗଲାଣି।
ଆଚ୍ଛା, ଯେତେବେଳେ ଚୋରି ହେଇଥିଲା?
ଏଇଟା ଆରାଉଣ୍ଡ ମାନେ ଲକ୍ଷେ ଟଙ୍କା ପାଖାପାଖି ଫୋନ୍ଟା ଆକ୍ଚୁଆଲି।
ଆଚ୍ଛା।
ସେତେବେଳେ ମୋତେ ଗୋଟେ କନସେସନ୍ ଏମିତି ମିଳିଥିଲା ସେତେବେଳେ,
ଆଚ୍ଛା।
ଦଶହରା ବେଳକୁ ନେଇଥିଲି।
ହଁ, ଚୋରି ହେଇଗଲା ଯେତେବେଳେ କେମିତି ଫିଲ୍ ହେଲା ସେତେବେଳେ ସେଇ ସମୟରେ?
ତାପରେ କାରଣ ମୁଁ ଫାଷ୍ଟ ମାନେ ଜାଣିପାରିଲିନି, ଗୋଟେ ମାନେ ଲାଗିଲା ଯେମିତି ଗୋଟେ ମାନେ ମୋତେ ଗୋଟେ ଆସେମ୍ଡ ଫିଲ୍ ହେଲା। ମାନେ ମୁଁ ଗୋଟେ ଫିଲ୍ କଲି ଯେମିତି ମାନେ ମୋତେ ଭଲ ଲାଗିଲାନି ସେ 2-4 ଦିନ, ମାନେ କିଛି ଗୋଟେ ମାନେ ଗୋଟେ
ଆଶା କରିଥିଲେ ଫୋନ୍ ମିଳି ଫେରି ପାଇବେ ବୋଲି?
ଆଶା ତ ନଥିଲା। ମୁଁ ଯେତେବେଳେ ସାଙ୍ଗମାନେ ଜାଣିଲେ ଯେ ଫୋନ୍ଟା ଆସିଛି, ମିଳିଛି ବୋଲି, ସେମାନେ ଭାବିଲେ ଯେ ଗୋଟେ ଫାଷ୍ଟ ଟାଇମ୍ ଗୋଟେ ଲୋକ ରିକଭରି ହେଉଛି ବୋଲି ଭାବିଲେ। ଏମିତି ମଧ୍ୟ ମୋବାଇଲ ଠିକ୍ଠାକ୍ ଅଛି।
ମୋବାଇଲ ଠିକଠାକ ଅଛି? ଆଉ କମିଶନରେଟ୍ ପୋଲିସକୁ କ'ଣ କହିବେ ଏତେ ପରିଶ୍ରମ କରିକି ଆପଣ?
ଏଇଟା ମାନେ ଗୋଟେ ନୂଆ ବର୍ଷ ତୋଫା ଆମ ପାଇଁ, ଆଉ ହଠାତ୍ ଗୋଟେ ପ୍ଲିଜାଣ୍ଟ ସରପ୍ରାଇଜ୍ ଆମ ପାଇଁ ଗୋଟେ।
ପରଶୁରାମ ସୁବୁଦ୍ଧି, ଏମ୍ସ ହସ୍ପିଟାଲ ଫ୍ରଣ୍ଟରେ ମୋ ଘର। ଏଇ ମୋବାଇଲ୍ ମୋର ଖଣ୍ଡଗିରି ଷ୍ଟେସନ ଛକରୁ ଦୁଇଥର ଚୋରୀ ହେଇଛି। ଖଣ୍ଡଗିରି IIC ବହୁତ ସାହାଯ୍ୟ କରୁଛନ୍ତି, ଦୁଇଥର ମୋତେ ମୋବାଇଲ୍ ମିଳିନି। ଆଜି ଦେଲେ, ଆଉ ସେ 2 ମାସ ତଳେ ଦେଇଥିଲେ ଏଇ ମୋବାଇଲଟାକୁ।
ମଉସା,
ବହୁତ thank you, ଧନ୍ୟବାଦ।
ଦୁଇଥର ଦୁଇଟା ଅଲଗା ମୋବାଇଲ ଚୋରି ହେଲା ନା ଗୋଟିଏ ମୋବାଇଲ ଚୋରି ହେଲା?
ଏଇ ମୋବାଇଲଟା ପର୍ଟିକୁଲାର ଏଇ ମୋବାଇଲଟା।
ଏ ମୋବାଇଲଟା ବାରମ୍ବାର ମୋବାଇଲଟା ଚୋରି ହେଉଛି, ତାକୁ ବାଗେଇକି ଏଥର ରଖିବେ?
ନାଇଁ ଆଜ୍ଞା, ମୁଁ ଯାଉ ସେକ୍ରେଟାରୀ ଚାକିରି କରୁଛି, ଗଲାବେଳକୁ ଦୁଇଟା ଟୋକା ଆସି ଧକ୍କା ମାରି ପଛକୁ ନେଇଗଲେ। ମୁଁ ବାଲାନ୍ସ ପଡ଼ିଗଲି ସାର୍, ତଥାପି ଗୋଡ଼ି ନାହିଁ, ସେ ପଶିଗଲି କୁଆଡ଼େ ଭିତରକୁ। ନା, ଆଉ ଫର୍ଦର ମିଷ୍ଟେକ୍ ହେବନି।
ଆଉ ହବନି, ପ୍ୟାଣ୍ଟ ପକେଟରେ ରଖିବେ।
ନାଇଁ। ହଁ ଆଜ୍ଞା, ବହୁତ ଧନ୍ୟବାଦ ଆପଣମାନଙ୍କୁ, କମିଶନରଙ୍କୁ ବହୁତ ଧନ୍ୟବାଦ, ଖଣ୍ଡଗିରି IICଙ୍କୁ ସ୍ପେଶାଲ ଧନ୍ୟବାଦ, ସମସ୍ତେ ଧନ୍ୟବାଦ।
ଏକଦମ ବହୁତ ବଡ଼ ଖୁସି। ଏ ଟେଲିଫୋନ୍ ମିଳିଲା। ଆଁ ହଜି ନଥିଲା, ତାକୁ ସେ ପକେଟରୁ ସେ ଜଣେ କଥା ହେଇକି ଯାଉଥିଲି, ସେ ଜଣେ ଛଡ଼େଇକି ନେଇକରି ପଳେଇଲା। ନାଇଁ, ଆକ୍ଚୁଆଲି ଟେଲିଫୋନରେ କଥା ହେଉଥିଲି, ସେ ଛଡ଼େଇକି ନେଇକି ପଳେଇଗଲା। ଏଇ ଟେଲିଫୋନ୍ ଦେଖ, 6 ମାସ ଭିତରେ ମିଳିଗଲା। ଶହୀଦନଗର। ଅନ୍ ତ ହେଇନି, ଅନ୍ କଲେ ଜଣାପଡ଼ିବ। ଅନ୍ ତ କଲେ ଜଣା।
ମୋ ନାଁ ହେଉଛି ଅଜୟ କୁମାର ଭୋଳ। ମୁଁ ଫିଲ୍ମ ଆକ୍ଟିଂ କରନ୍ତି ଆଉ ଏବେ ଡେକୋରେସନ୍ କାମ କରୁଛି। ଆପଣ ଶହୀଦନଗର ବାୟାମ ବସ୍ତି ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମେ ବସିଥିଲୁ। ସେ ବାବୁ ଜଣେ କହିଲେ ପେଟ୍ରୋଲ ପମ୍ପ କଥା ହେଇକି ପେଟ୍ରୋଲ ପମ୍ପ ଜଣେ ଛଡ଼େଇକି ନେଇଗଲା। ସନ୍ଧ୍ୟା ଆବ ଏବେ ଇଭିନିଂ ତ ହୁଏ ଆଉ। ନାଇଁ, ଗାଡ଼ି ନଥିଲେ, ଜଣେ କଥା ହେଇକି ନେଇଗଲା ଆଉ ଗାଡ଼ି ତାପରେ ଗାଡ଼ି ଆସିଲା ଲାଗି ଗଲେ ଆଉ। ହଁ, ବାସ୍।
ଏବେ ମୋବାଇଲ ପାଇଲେ କେତେ ଖୁସି ଲାଗୁଛି?
ବହୁତ ଉତ୍ସୁକ ଅଛି। ଯାହା ହଉ, କମିଶନର ଏଇଠୁ ଆମକୁ ଧନ୍ୟବାଦ ମୁଁ ଜଣାଉଛି।